ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ନିଜର ଜବ୍ କାର୍ଡ଼କୁ ଚେକ୍ କରିବେ, ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ଜବ୍ କାର୍ଡ଼ ଅଛି ଆଉ ସେଠାରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ କେମିତି ଦେଖିବେ। ଆଉ ଯଦି ଆପଣ ନିଜ ପଞ୍ଚାୟତରେ କୌଣସି ଜମି ମରାମତି କରୁଛନ୍ତି କିମ୍ବା କୌଣସି ଏନ୍ଆର୍ଜିର କାମ କରୁଛନ୍ତି ଆଉ ସେଇ ଲିଷ୍ଟରେ କେତେ ଟଙ୍କା ଆପଣଙ୍କ ଜବ୍ କାର୍ଡ଼କୁ ଆସିଛି କେମିତି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ସହିତ ମୁଁ ଆପଣଙ୍କୁ ଜଣାଇବି। ତ ଦର୍ଶକ ବନ୍ଧୁ, ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର୍ କିମ୍ବା କୌଣସି ଅଲଗା ବ୍ରାଉଜର୍ ଅଛି ତାହେଲେ ସେଇ ବ୍ରାଉଜର୍କୁ ଖୋଲନ୍ତୁ। ଯେମିତି ଖୋଲିବେ, ଏଠି ଗୁଗଲରେ ଆପଣ ସର୍ଚ୍ଚ କରିବେ, ଆପଣ ଏଠି ଏନ୍ଆର୍ଜିଏ। ତ ଯେମିତି ଆପଣ ଏନ୍ଆର୍ଜିଏ ସର୍ଚ୍ଚ କରୁଛନ୍ତି ତ ଦେଖିପାରିବେ ଆପଣଙ୍କ ପାଖରେ ଏଇଭଳିଆ କିଛି ଦେଖିବାକୁ ମିଳିବ। ତ ଆପଣ ଏଠି ଆପଣ ଜବ୍ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ସେକେଣ୍ଡ ଅପସନ୍ ଯେଉଁ ରହିଛି, ଦେଖନ୍ତୁ ଏଠି ଗ୍ରାମ ପଞ୍ଚାୟତ, ତ ଆପଣ ଏଇଠି କ୍ଲିକ୍ କରନ୍ତୁ। ଯେମିତି ଏଠି ଆପଣ ପ୍ରେସ୍ କରିବେ ତ ଆପଣଙ୍କୁ ସେଇ ଏନ୍ଆର୍ଜିଏ ପୋର୍ଟାଲର ଅଫିସିଆଲ ୱେବସାଇଟ୍ଟି ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ଟି ବାହାରିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିବେ ଏଇଭଳିଆ କିଛି ଦେଖିବାକୁ ମିଳିବ। ତ ସ୍କ୍ରଲ୍ କରିନେବେ ଆଉ ଦେଖନ୍ତୁ ଏଠି ନିଜର ଗ୍ରାମ ପଞ୍ଚାୟତ ଯେଉଁ ଦେଇଛି, ତଳେ ଏଠି ବହୁତ ସାରା ଅପସନ୍ ଅଛି, ଡେଟା ଏଣ୍ଟ୍ରି, ଜେନେରେଟ୍ ରିପୋର୍ଟ ଆଉ ବହୁତ କିଛି ଅଛି। ଆପଣଙ୍କୁ ଏଇଠି ଯିବାର ଅଛି ଜେନେରେଟ୍ ରିପୋର୍ଟରେ, ଆପଣ ଏଠି କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ ତ ତାପରେ ଆପଣଙ୍କୁ ଏଠି ଆପଣଙ୍କର ଷ୍ଟେଟ୍ ବା ରାଜ୍ୟଟା ଆପଣ ଏଠି ସିଲେକ୍ଟ କରିବେ। ତ ଯେହେତୁ ଆମେ ଓଡ଼ିଶାର ଦେଖିବା, ତ ଆମେ ଏଠି ଓଡ଼ିଶାର କ୍ଲିକ୍ କରିବା, ଓଡ଼ିଶା ଉପରେ। ଯଦି ଆପଣ କୌଣସି ଅଲଗା ଷ୍ଟେଟ୍ର ଦେଖିବା ପାଇଁ ଚାହୁଁଛନ୍ତି ତ ଏଠି ଆପଣ କ୍ଲିକ୍ କରିପାରନ୍ତି, ଯେକୌଣସି ଷ୍ଟେଟ୍ର ଆପଣ ଦେଖିବାକୁ ଚାହୁଁଥିଲେ। ତ ଆମେ ଓଡ଼ିଶାରେ କ୍ଲିକ୍ କରିବା। ତ ଯେମିତି ଓଡ଼ିଶା ଆମେ କ୍ଲିକ୍ କରୁଛେ, ତାପରେ ଆମ ପାଖରେ ଗୋଟିଏ ନେକ୍ସଟ ପେଜ୍ ଖୋଲି ଯାଉଛି, ଯାହାକି ଏଇଭଳିଆ କିଛି ରହୁଛି। ତ ଦର୍ଶକ ବନ୍ଧୁ, ଏବେ ନେଟୱାର୍କ ଟିକେ ସ୍ଲୋ ଅଛି। ଯେଉଁ ପୋର୍ଟାଲରେ ଯଦି କିଛି ଅଧିକ କାମ ଚାଲେ ତାହେଲେ ପୋର୍ଟାଲଟା ସ୍ଲୋ ହେଇଥାଏ। ତ ଏଠି ଦେଖିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଏଇଭଳିଆ କିଛି ଦେଖିବାକୁ ମିଳିବ। ତ ଏଠି ଆପଣ ଫାଇନାନ୍ସିଆଲ ଇୟର୍ ଯେଉଁ ରହୁଛି, ଏଠି ଆପଣ ବର୍ଷକୁ ଏଠି ସେଟ୍ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟରେ ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ, ବ୍ଲକରେ ଆପଣଙ୍କ ବ୍ଲକ ଦେବେ, ପଞ୍ଚାୟତ ଯେଉଁ ରହୁଛି ଆପଣ ଯେଉଁ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ତି ସେଇ ପଞ୍ଚାୟତକୁ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ନେକ୍ସଟରେ ଆପଣଙ୍କୁ ଏଇଭଳିଆ କିଛି ଦେଖିବାକୁ ମିଳିବ। ତ ଆପଣ ଏଇଠି ଆସିବେ, ଦେଖନ୍ତୁ 1R1 job card ଯେଉଁ ରହୁଛି, ଏଠି ଆପଣଙ୍କୁ ଯିବେ 4 ନମ୍ବର ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ register. ତ ଆପଣ ଏଇଟାକୁ କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ ତ ଦେଖିପାରୁଥିବେ ଆପଣଙ୍କ ପଞ୍ଚାୟତରେ ଯେତେଟି ବି ଜବ୍ କାର୍ଡ଼ ରହିଛି ବା ଯେତେ ଜଣ ଜବ୍ କାର୍ଡ଼ ରହିଛି, ଯେତେ ଜଣଙ୍କର ସମସ୍ତଙ୍କ ଜବ୍ କାର୍ଡ଼ ଆପଣ ଏଇଠି ଦେଖିପାରିବେ। ଆପଣଙ୍କ ପଞ୍ଚାୟତରେ ଯେତେଟି ଜବ୍ କାର୍ଡ଼ ଅଛି ଆପଣ ଏଇଭଳି କରି ଦେଖିପାରିବେ। ଆଉ ଯଦି ଆପଣ କୌଣସି ଜବ୍ କାର୍ଡ଼ରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କ ଜବ୍ କାର୍ଡ଼ ଏଇଠି, ତ ଆପଣ ଏଇଠି କ୍ଲିକ୍ କରନ୍ତୁ। ତ ଯେମିତି ଆପଣ କ୍ଲିକ୍ କଲେ ତ ଦେଖନ୍ତୁ ଆପଣଙ୍କ ଜବ୍ କାର୍ଡ଼ଟି ଏଇଭଳି କିଛି ଦେଖିବାକୁ ମିଳିବ। ଯଦି ଆପଣଙ୍କୁ କୌଣସି ପଇସା ଆସିବାର ଅଛି ତ ଆପଣ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ଯେଉଁ କାମ ରହିଛି ସେଇ କାମର ଲିଷ୍ଟ ଅଛି। ତା ସେକେଣ୍ଡରେ ଆପଣଙ୍କ ମାଷ୍ଟର ରୋଲ୍ ନମ୍ବର ରହୁଛି, ତାପରେ କେତେ ଟଙ୍କା ଆପଣଙ୍କୁ କ୍ରେଡ଼ିଟ୍ ହେଇଛି ବା ଆପଣଙ୍କ ଖାତାକୁ ଆସିଛି, ଆପଣ ଏଇଭଳି କରି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି କାମ କରୁଛନ୍ତି, ସେଇ କାମର ପଇସା ଆପଣ ପାଇଛନ୍ତି କି ନା ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି କରି ଆପଣ ନିଜର ଜବ୍ କାର୍ଡ଼ ଦ୍ୱାରା ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି କରି ଆପଣ ନିଜର ଜବ୍ କାର୍ଡ଼ର ପଇସାକୁ ଜାଣିପାରିବେ। ଯଦି ଆପଣ ପଞ୍ଚାୟତରେ କାମ କରୁଛନ୍ତି, କୌଣସି ପୋଖରୀ କାମ କରୁଛନ୍ତି, ଜମି ମରାମତି କରୁଛନ୍ତି, କୌଣସି ଫିଲ୍ଡ ଚ୍ୟାନେଲ୍ କରୁଛନ୍ତି, କୌଣସି ରାସ୍ତା କାମ କରୁଛନ୍ତି, ତାହେଲେ ଆପଣ ଏନ୍ଆର୍ଜିର ଏଇ ପୋର୍ଟାଲକୁ ଆସି ଆପଣ ନିଜର ପଇସାକୁ ଚେକ୍ କରନ୍ତୁ। ଆଉ ତାପରେ ଆପଣ ଯଦି ପଇସା ପାଇନାହାନ୍ତି ତାହେଲେ ଆପଣ ନିଜର ପଞ୍ଚାୟତର ସରପଞ୍ଚ କିମ୍ବା ଜିଆର୍ଏସ୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।